ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରକୁ ଆସିବା। ବଢ଼ିଲା କନିଷ୍ଠ ଶିକ୍ଷକ ଯୋଜନାଭିତ୍ତିକଙ୍କର ମାସିକ ପାରିଶ୍ରମିକ। ସମଗ୍ର ଶିକ୍ଷା ଅଧୀନରେ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କ ପାରିଶ୍ରମିକରେ ୫,୦୦୦ ଟଙ୍କା ବୃଦ୍ଧି କରାଯାଇଛି। ଫଳରେ ଏହି ଶ୍ରମିକମାନଙ୍କ ଦରମା ୧୧,୦୦୦ ଟଙ୍କାରୁ ବଢ଼ି ୧୬,୦୦୦ ଟଙ୍କା ହୋଇଛି। ନିଯୁକ୍ତି ଦେବା ସମୟରେ ଦରମା ୧୧,୧୦୦ ଟଙ୍କା ଥିଲା। କମ୍ ଦରମାରେ ଚଳିବା କଷ୍ଟ ବୋଲି କହିବା ସହିତ ଦରମା ବଢ଼ିବା ଦ୍ୱାରା ଶିକ୍ଷକଙ୍କର ଗୁଣାତ୍ମକ ଶିକ୍ଷା ଦେବାରେ ସହାୟକ ହେବ ବୋଲି ଆଶା କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ସେ ଯେଉଁ ଜୁନିୟର ଟିଚର ସେମାନଙ୍କର ଦରମା ଥିଲା, ଆମେ ଯେତେବେଳେ ନିଯୁକ୍ତି ଦେଇଥିଲୁ ସେମାନଙ୍କର 11,100 ଥିଲା। ତାକୁ ବୃଦ୍ଧି କରି ତାଙ୍କର 16,000କୁ ବୃଦ୍ଧି ହେଲା ତାଙ୍କର ଦରମା। ନିଶ୍ଚୟ ଯାହାଫଳରେ ଶିକ୍ଷାରେ ଯେଉଁ ଗୁଣାତ୍ମକ ଶିକ୍ଷା ଦେବାରେ ସେମାନେ ସକ୍ଷମ ହେବେ। ଯେହେତୁ 11,100 ବର୍ତ୍ତମାନ ସ୍ଥିତିରେ ଚଳିବାଟା କଷ୍ଟ ଥିଲା, ତାକୁ ଆମ ସରକାର ଅନୁଭବ କଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କର 16,000କୁ ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।